ନମସ୍କାର ବନ୍ଧୁଗଣ। ଭଗବାନ ଗଢ଼ିଥିବା ମନୁଷ୍ୟର ତିନୋଟି ପକ୍ଷ ଥାଏ, ନାରୀ, ପୁରୁଷ ଏବଂ କିନ୍ନର। ଆମ ମଣିଷ ସମାଜ ନିଜ ମିଛ ଅହଙ୍କାର ଏବଂ ଗର୍ବ ପାଇଁ କିନ୍ନରମାନଙ୍କୁ ତଡ଼ି ଦେଇଥାଏ। କିନ୍ନରଙ୍କୁ ଆଦିଶକ୍ତିର ଅର୍ଦ୍ଧନାରୀଶ୍ୱରୀଙ୍କ ରୂପ ବୋଲି କୁହାଯାଇଥାଏ। କିନ୍ତୁ ସେମାନେ ତାଙ୍କ ହସ ଖୁସିରେ ସାମିଲ ହୋଇ ତାଙ୍କୁ ଆଶୀର୍ବାଦ କରନ୍ତି। କିନ୍ନରଙ୍କ ଅଭିଶାପ ଏବଂ ଆଶୀର୍ବାଦ, ଏହି ଦୁଇଟି ବହୁତ ମହତ୍ୱପୂର୍ଣ୍ଣ ଅଟେ। ତେବେ ଏମାନଙ୍କ ଅନ୍ତିମ ସଂସ୍କାର ବହୁତ ରହସ୍ୟମୟ ହୋଇଥାଏ। ଏହା ଗରୁଡ଼ ପୁରାଣରେ ବର୍ଣ୍ଣିତ ଅଛି। ତ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, କିନ୍ନରମାନଙ୍କୁ ଏକ ଅପରି ଆଶୀର୍ବାଦ ପ୍ରାପ୍ତ ହୋଇଛି ଯେ ଯେଉଁ କିନ୍ନର ମୃତ୍ୟୁବରଣ କରିବାକୁ ଯାଉଥାଏ, ସେ ମୃତ୍ୟୁ ପୂର୍ବରୁ ଜାଣିଯାଆନ୍ତି କି ସେମାନଙ୍କ ଆୟୁ ପୁରି ଆସିଲାଣି। ତେଣୁ ସେମାନେ ମୃତ୍ୟୁର କିଛି ଦିନ ପୂର୍ବରୁ ଅନ୍ନ ତ୍ୟାଗ କରି ପାଣି ପିଇ ରହିଥାନ୍ତି। ଏହାପରେ ଯେଉଁ କିନ୍ନର ମୃତ୍ୟୁବରଣ କରେ, ତାହାର ମୃତଦେହକୁ ଧଳା କନାରେ ଗୁଡ଼ାଇ ଦେଇଥାନ୍ତି। କିନ୍ନରର ମୃତ ଶରୀରକୁ ଅର୍ଦ୍ଧରାତ୍ରିରେ ନିଆଯାଇଥାଏ। କିନ୍ନରଙ୍କ ମୃତ ଶରୀରକୁ ହିନ୍ଦୁ ଧର୍ମ ଭଳି ପୋଡ଼ାଯାଇନଥାଏ, ସେମାନଙ୍କ ଶରୀରକୁ ପୋତି ଦିଆଯାଇଥାଏ। କିନ୍ନରର ମୃତଦେହକୁ ଅନ୍ୟ କିନ୍ନରମାନେ ମଝିରେ ରଖି ଗାଳି ଦେଇଥାନ୍ତି ଏବଂ ଚପଲ ମାରିଥାନ୍ତି। ଏହା ପଛର ରହସ୍ୟ ହେଉଛି, ଏମିତି କରିବା ଦ୍ୱାରା ଯେଉଁ କିନ୍ନର ମୃତ୍ୟୁବରଣ କରିଥାଏ, ତାହାର ଏହି ଜନ୍ମରେ ଥିବା ସବୁ ପାପ କ୍ଷୟ ହୋଇଥାଏ। ଯେଉଁ ବି କିନ୍ନର ମରିଗଲେ ଅନ୍ୟ କିନ୍ନରମାନେ କେବେ ବି ଦୁଃଖ ଏବଂ ଶୋକ କରନ୍ତି ନାହିଁ। ଓଲଟା ମୃତଦେହକୁ ରଖି ନାଚ ଏବଂ ଗୀତ କରନ୍ତି। ସେମାନେ ଏହା ଭାବନ୍ତି ଯେ କିନ୍ନର ଭଳି ନର୍କ ଜନ୍ମରୁ ମୁକ୍ତି ପାଇଲା। କିନ୍ନରମାନଙ୍କ ଶବକୁ ସାଧାରଣ ଲୋକଙ୍କ ଶବ ଭଳି ଚାରି କାନ୍ଥରେ ନିଆଯାଏ ନାହିଁ, ବରଂ ସିଧା କରି ନିଆଯାଇଥାଏ। ଏବଂ କୌଣସି ବ୍ୟକ୍ତି ଯଦି କିନ୍ନରର ଶବଦାହ ଦେଖନ୍ତି, ତେବେ ସେ ମଧ୍ୟ ପରଜନ୍ମରେ କିନ୍ନର ହେବେ। ତେଣୁ କିନ୍ନରମାନେ ଆଗେ ହିଁ ଲୋକଙ୍କୁ ସଜାଗ କରନ୍ତି, ଯେପରିକି କେହି ବି ତାର ମୃତ୍ୟୁଦେହ ନ ଦେଖନ୍ତୁ। କିନ୍ନରମାନଙ୍କ ଶବକୁ କୌଣସି ବ୍ୟକ୍ତି ଲୁଚିକି ଦେଖେ, ତେବେ ସେ ବଞ୍ଚିବା କଷ୍ଟକର ହୋଇଥାଏ। କିନ୍ନର ମୃତ୍ୟୁ ପରେ ଅନ୍ୟ କିନ୍ନରମାନେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ବ୍ରତ ରଖନ୍ତି ଏବଂ ନିଜର ଭଗବାନ ଇରାବଣ ନିକଟରେ ପ୍ରାର୍ଥନା କରିଥାନ୍ତି, ଯେପରି ମୃତ୍ୟୁବରଣ କରିଥିବା କିନ୍ନର ଯଦି କୌଣସି ସୌଭାଗ୍ୟରୁ ବଞ୍ଚିତ ଥିବ, ତାହା ତା ପୁନର୍ଜନ୍ମରେ ପୁରା ହେବ ଏବଂ ସେ ଏକ ପୂର୍ଣ୍ଣାଙ୍ଗ ଜନ୍ମ ଗ୍ରହଣ କରିବ। ତ ବନ୍ଧୁଗଣ, ଏହା ଥିଲା କିନ୍ନରମାନଙ୍କ ଅନ୍ତିମ ରହସ୍ୟକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା। ତ ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଏହିପରି କିଛି ନୂଆ କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।